ଭାରତୀୟ କ୍ରିକେଟର ପୂର୍ବତନ ଅଲରାଉଣ୍ଡର ଯୁବରାଜ ସିଂ ଏକ ବଡ଼ ରହସ୍ୟ ଉପରୁ ପରଦା ଉଠାଇଛନ୍ତି। 2019 ଦିନିକିଆ ବିଶ୍ୱକପ୍ରେ ଭାରତର ପରାଜୟକୁ ନେଇ ମୁହଁ ଖୋଲିଛନ୍ତି ଯୁବରାଜ ସିଂ। ନ୍ୟୁଜିଲାଣ୍ଡ ବିପକ୍ଷ ସେମିଫାଇନାଲ ମ୍ୟାଚ୍ରେ 18 ରନ୍ରେ ଭାରତ ପରାସ୍ତ ହୋଇ ବିଶ୍ୱକପ୍ରୁ ବିଦାୟ ନେଇଥିଲା ଭାରତ। ତେବେ ଏହି ପରାଜୟର କାରଣ କହିଛନ୍ତି ଯୁବରାଜ ସିଂ। ବିଶ୍ୱକପ୍ ପାଇଁ ଭାରତୀୟ ଟିମ୍ର ଯୋଜନା ଉପରେ ପ୍ରଶ୍ନ ଉଠାଇଛନ୍ତି ଯୁବରାଜ। ଭାରତର ରଣନୀତି ଠିକ୍ ନଥିବା ସେ ପ୍ରକାଶ କରିଛନ୍ତି। ତାଙ୍କ କହିବା ଅନୁସାରେ, ମଧ୍ୟକ୍ରମରେ ଅନୁଭବ ନଥିବା କିଛି ଖେଳାଳିଙ୍କୁ ସ୍ଥାନ ଦେବା ବିରାଟ କୋହଲି ଏବଂ ଦଳକୁ ବିଶ୍ୱକପ୍ରୁ ବାଦ୍ ପକାଇଛି। ବିଜୟ ଶଙ୍କର ଏବଂ ଋଷଭ ପନ୍ତଙ୍କ ଭଳି ନୂଆ ଖେଳାଳିମାନଙ୍କୁ ନମ୍ବର 4ରେ ବ୍ୟାଟିଂ କରାଇବା ନିଷ୍ପତ୍ତି ଭୁଲ ଥିଲା। ଏହା ବ୍ୟତୀତ ଧୋନିଙ୍କୁ ବିଳମ୍ବରେ ଖେଳାଇବା ଦଳ ପାଇଁ ମହଙ୍ଗା ପଡ଼ିଛି ବୋଲି ଯୁବରାଜ କହିଛନ୍ତି। 2011 ବିଶ୍ୱକପ୍ରେ ଦଳର ସମସ୍ତ ଖେଳାଳିଙ୍କ ପାଇଁ ସେମାନଙ୍କ ସ୍ଥାନ ପକ୍କା ରହିଥିଲା। କିନ୍ତୁ 2019 ବିଶ୍ୱକପ୍ରେ ଏହାର ଅଭାବ ପରିଲକ୍ଷିତ ହୋଇଥିଲା। ଏହା ବ୍ୟତୀତ 2021 ଟି20 ବିଶ୍ୱକପ୍ରେ ମଧ୍ୟ ସମାନ ଭୁଲକୁ ଦୋହରାଇଥିଲା ଟିମ୍ ଇଣ୍ଡିଆ। ଫଳରେ ଗତ 8 ଆଇସିସି ଇଭେଣ୍ଟରେ ପ୍ରଥମ ଥର ପାଇଁ ପ୍ରଥମ ଫେଜ୍ରୁ ହିଁ ବିଦାୟ ନେଇଥିଲା ଭାରତ।